ଆପଣମାନଙ୍କର ସନି, ଆପଣ?
ଜଗନ।
ଆଉ ଆଜି ଦୀପାବଳି, ଆଉ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ମୋ ବ୍ଲଗ ସମସ୍ତେ ଦେଖୁଥିବେ, ସେଥିପାଇଁ ବି thank you. Welcome to another vlog.
ଆମେ ରନିଂ କରିନା ଆଇଲୁ ନା ଆଇ ସକାଳୁ ସକାଳୁ। ହାପି ଦିୱାଲି।
ମୁଁ ଛାଡ଼, ଆଗ ଟିକେ।
ଟିକେ ଖୁସିରେ ରୁହ।
ନାଇଁ, ହେଟା କଥା ନାଇଁ। ପୁଣି ଯଦି ମୁଇଁ ଆଜି ଖାଇବାର ଅଛି ପିଠା ଟିକେ, ତ ଯାଇନା ଏକ୍ସରସାଇଜ କରିନା ଆସେ।
କିଏ ଆଜି ଭାଇ ବାଣ ଫୁଟାଉଛ କହିବ, ମୁଁ ତ ଭାଇ ବାଣ ଫାଣ ନାହିଁ ଫୁଟା। ପରିବେଶ ପ୍ରଦୂଷଣ।
କାଇଁ? ଇ ପଇସାରେ ନିଆଁ ନାଗବା ସାଙ୍ଗେ ସମାନ।
ନାଇଁ, ପଇସା ନାଇଁ। ଦେଖ, ତୁ ମନେକର 50 ଟଙ୍କା ବି 100 ଟଙ୍କା ବାଣ ହେଲେ ଫୁଟେଇ ପାରିବୁ, ସେଟା ପଇସା କିଛି ନାହିଁ। କିନ୍ତୁ ଭାଇ, ଭୁବନେଶ୍ୱରରେ ମୁଁ ରହିକି ଜାଣିଛି, ପୁରା ଧୂଆଁ ହେଇକିନା କିନି ହେଇଯିବ।
ମାନେ ତା ଅର୍ଥକୁ କହିବାର ଅର୍ଥ ଯେ ପରିବେଶ ପୁରା ଫୁଲ ପ୍ରଦୂଷଣ। ଆଉ କାହିଁ ଦିନ ଯୋଉଟା ବି ଦେଖେଇଥିଲେ ଆପଣ ମତେ, ସେଟା ବି ଗୋଟେ ମେନ୍ ରିଜିନ୍।
ଆମର ଭାଇ, ମୁଁ ବାଣ ଫୁଟେଇ ସାରିଲି ନା, ଆମର ଯିଏ ହାଉସ ଓନର ଶ୍ରୀଜା ମ୍ୟାଡମ ମତେ କାଲି ଦେଇଥିଲେ ରସୁଣ ବାଣ।
ରସୁଣ ବାଣ।
ମୁଁ ଫୁଟେଇଲି, ଅଙ୍କଲ ନିଅ, ଫୁଟେଇଲି। ମୁଁ ଦେଖେଇଦେବି, ଆମ ଲ୍ୟାଣ୍ଡ ଓନରକୁ ଆଜି ଦେଖେଇଦେବି। ଆମର ଏଠି ଯିଏ ସିଏ ହେଉଛନ୍ତି ଏଇ ଘରର ମାଲିକ।
ଆଜି ଇନକା ଜିମ୍ ରୁ ଆସେ, ତାପରେ ଚିନ୍ତା କରିବି କିରା କରିବି କିରା ନାଇଁ କି।
ଘର ସଫା ଆଉ କିରା।
ଘର ସଫା କରବା, ଘର ସଫା, ନୂଆ ଘରକୁ ସିଫ୍ଟ କରିବା, ଘର ତ ସଫା କରିବା। ଭାଇ, ଏଠିକି ଏଇଠୁ ଯାଉଛି, ମତେ ବି ଭଲ ଲାଗୁନି, କିନ୍ତୁ କ୍ୟା କରିବା, ଭାଇଙ୍କର ଟିକେ ପ୍ରୋବ୍ଲେମ ବି ହେଇଯାଇଛି ଆଉ।
ଶ୍ରୀଜାମୟୀ ଆମ ଲ୍ୟାଣ୍ଡ।
ଶ୍ରୀଜାକୁ ଟିକେ ବେଶୀ ମିସ୍ କରିବି। ସେଟା ଟିକେ ଥିଲା ମାନେ ଆମ ପାଇଁ, ମୋ ପାଇଁ ତ ବେଶୀ ନା ଟିକେ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର। ମତେ ଯେତେବେଳେ ଟିକେ ଭଲ ଲାଗେ କି ଏକଟିଆ ଏକଟିଆ ଫିଲ୍ ହୁଏ, ସେ ଆସିଲା ଆଣ୍ଟି ଆଣ୍ଟି କହିନା ତା ସାଙ୍ଗେ ରିଲ୍ସ ବନାଏ, ମତେ ଭଲ ବି ଲାଗେ। ଯୋଉଟା ଟିକେ ତ ମିସ୍ କରିବି ହେଇ ନୂଆ ଘରକୁ ଗଲା ପରେ।
ଆଜି ନୂଆ ଘର ଟୁର୍ ହବ।
ନୂଆ ଘର ଟୁର୍ ନାଇଁ, ନୂଆ ଘର ସଫା କରିଯିବା ଭାଇ। ହେଲେ ସଫା ଯେତିକି ଅସନା ହେଇଛି ପୁରା ପ୍ରୋବ୍ଲେମ। ଯିଏ କହିବ ଯେ ଆଉ ଯେ ଘର ମାଲିକ ନାହିଁ ଥିଲେ ଭଲ, ମତେ ଆଜି ଫିଲ୍ ହେଲା ଯେ ଘର ମାଲିକ ଥିଲେ ଭଲ, କମ ସେ କମ ପ୍ରୋବ୍ଲେମ ତ ତମେ କହିପାରିବ। ଏଠି ତ ଘର ମାଲିକ ହିଁ ରହୁନାହାନ୍ତି। ଦେଖାଯାଉ, ଆଉ 4 ବର୍ଷ ଭିତରେ ତ, 6 ବର୍ଷ ଭିତରେ ମୁଇଁ ଚାରିଟା ଘର ଚେଞ୍ଜ କଲି ନା, ଦେଖାଯିବ କିରା ହଉଛି କିରା ନାହିଁ। ନୂଆ ଏକ୍ସପିରିଏନ୍ସ, ଦେଖାଯାଉ। ହଉ, ଏନିକା ମୁଁ ଯାଇ ବାହାରି ପଡେ। ଆଉ ହିନ୍ଦୀରେ ବି କିଛି ନାହିଁ। ଯେତେ ଲୋକମାନେ ଭାବୁଥିବେ ଯେ ନାଇଁ ଆଉ ସାନି କିଛି କାମ ନାହିଁ, ଜିମ୍ ଯାଉଛି ଖାଲି, ଅମକା ଯାଉଛି। ଭାଇ, 90 କେଜିରୁ 50-56 କେଜି ହେବା ବି କିଛି ମାନେ ବେଶୀ ବଡ ଜିନିଷ ନାହିଁ କି ବେଶୀ କମ ବି ଜିନିଷ ନାହିଁ, ଯୋଉ ଆଚିଭମେଣ୍ଟ ମୋର ହେଇଛି ମୋ ବଡିରେ। ତ ସେଥିଲାଗି ଜିମ୍ ଯିବା ନିହାତି ଦରକାର। ତମମାନେ ବି କମ ସେ କମ ଜିମ୍ ତ ଆମ ଏରିଆରେ ନାହିଁ ନା, ଦୌଡ଼ିବାଟା ଇମ୍ପୋର୍ଟାଣ୍ଟ। ସକାଳୁ ଟିକେ ତ ୱାର୍କଆଉଟ କରିବା ନିହାତି ଜରୁରୀ। ନିଜର ବଡି ଯାହା ହଉ କି ନାଇଁ ହଉ, କିନ୍ତୁ କମ ସେ କମ ଟିକେ ତ ଫ୍ରି ଲାଗିବ ନା।
ତୁ ଛାଡ଼ିଥିଲୁ ମୋବାଇଲ?
ନା, ମୁଁ ଛାଡ଼ି ନଥିଲି, ଫୋନ ବି କରିନି ନା। ଓକେ, ତାକୁ ମୁଁ କଲ୍ କରିବି।
ସେ ଦୋକାନ ଆସିଥିବ କି?
ମୁଁ କଲ୍ କରିଦିଏ ତଥାପି ମୋ ଆଡ଼ୁ ନେଇକି।
ଇଏ ହଉଛନ୍ତି ଆମ ଲ୍ୟାଣ୍ଡ ଓନର।
ଇଏ ହେଲା ଆମ ଓନର, ଇଏ ହେଲା ଆମ ଘର ଓନର।
ଶ୍ରୀଜା, ହାଇ କରିଦେ, ହାଇ କରିଦେ।
ହାଇ କରିଦେ, ହାଇ ସମସ୍ତଙ୍କୁ।
ଏଇପଟେ, ଏଇପଟେ।
ଏଇପଟେ ହାଇ।
ଇଏ ହେଲା ଆମ ଲ୍ୟାଣ୍ଡ ଓନର।
ହାଇ ଗାଇସ୍ କହିଦେ, କହିଦେ, କହ କହ ତ, ତୁ କେତେ ଭଲ ଝିଅଟା, କହ ହାଇ ଗାଇସ୍ କହିଦେ, କହିଦେ ତ। ଇଏ ଦେଖ, ହାଇ ଫ୍ରେଣ୍ଡସ୍, ଏଇଟା ତ କହିପାରିବୁ, ହାଇ ଫ୍ରେଣ୍ଡସ୍। ନା, ଭିଡିଓ ହଉଛି ବୋଲି ନା ଏତିକି ସିନା ହବୁ ଆଉ ଆମେ କରିବା।
ଇଏ ଆମ ଲ୍ୟାଣ୍ଡ ଓନର। ଇଏ ଆମକୁ କହିବ ବାହାର ବୋଲେ ଆମେ ବାହାରିବୁ, ଇଏ କହିବ ରୁହ ବୋଲେ ଆମେ ରହିବୁ।
ତମ ବାହାର କହିବୁ କି ତମ ଘର ଆମେ ଯିବୁ ଭାରି ନା, ତାର ବି ମନ ନାହିଁ।
ଚାଲ ଯିବା ଘର ସଫା କରି।
ନାଇଥିବି ଆଉ।
ଆରେ, ଘର ସଫା ଟାଇମ ହେଲା 8 ବାଜିଲା, ମିସ୍ତ୍ରୀ ଆଇବ।
ହଁ, ଯିବା ତ।
ଯିବାର ଇଚ୍ଛା ନାହିଁ କି ଘର ଛାଡ଼ି ନା?
ଯାଅ, ଯିବା ଆଉ ସ୍ତ୍ରୀ ଯାହାର ଭୋଗେଇ ଦେଲେ ଆଉ।
କ୍ଲିନିଂ ବୟ।
ଆଉ ଘର ଝାଡୁ କରିଦଉ ଯୋଉ ତ ଘର।
ମାନେ ମୁଁ ଦେଖାଯାଉଛି କ୍ଲିନିଂ ବୟ।
ବେକାର କଥା।
ରାକେଟ ମୋର ପୁରା କ୍ଲିନିଂ ବୟ ଆଉ।
ଧରିକିନା ଯାଉ, ସେ ଘରଟା ଛାଡ଼ିନା ଯାଉଛି, ମତେ ଏଟା ବିଲକୁଲ ବାଗ ନାଉନି।
ଏ ମାଲିକ ଭଲ ଲାଗେ।
ହଁ, ଏଇଟା ବାଜେ, ହଁ, ବାଜେ ନୁକଟା ସୁଧୁ ହଁ ଅଛି।
ପୁରା
ପୁରା କଦର୍ଯ୍ୟ। ଏତିକ ଝାଡୁ କଲା ବେଳକୁ ବି ବ୍ୟାଣ୍ଡ ବାଜିବ ସୁଧୁ।
କିଛି ସବୁ ଭଡ଼ା ଘରେ କିଛି ନା କିଛି ନେଗେଟିଭ ପଜିଟିଭ ଥାଏ, ତ ଏଥିଲାଗି ଏଇଟା ମାର୍କେଟରୁ ଟିକେ ପାଖ, ଆଡ଼ଜଷ୍ଟ।
ପାଖ ଏଇଟା ତ ଭାଇର ଟିକେ ପ୍ରୋବ୍ଲେମ ହେଲା ବୋଲି ଆମେ ଛାଡ଼ିଲୁ, ନହେଲେ ଏଠି ଖାଇନି।
ଛାଡ଼, ତାଙ୍କର ନାଇଁ ହେଇଥାନ୍ତା, ଆମେ ଏଠିକି ଆସିକିନା ଏରା କାମ ଆଜି ନାଇଁ କଥା। ଦୀପାବଳିରେ କେଡ଼େ ସୁନ୍ଦର ଆରାମସେ ଘରେ ରୋଷେଇବାସ କରିନା ଖାଇଥାନ୍ତେ। ଅଛନ୍ତି ବୋଲି ନା ମୋତେ କେତେ ହେଲ୍ପ ମିଳୁଛି ଆକ୍ଚୁଆଲିରେ। ସତରେ ଜନ୍ ଆଉ ରାନୀ ନାଇଁ ହେଲେ ସାନି ବଞ୍ଚି ହିଁ ନାଇଁ ପାରେ। ଏଇ ଦି ଜଣ ଯାକ ମୋର ମେନ୍ ଜିନିଷ, ହଁ କି ନାଇଁ ଜନ୍? କ ୟେସ୍ ସନି, ୟେସ୍। ଏଇଟା ଟିକେ ଭଲ ଅଛି।
ଯିଏ ଆଇବ ରାସ୍ତାରେ ଟିକେ ଦେଖ।
ସେଟା ପାଇଁ ସେଟା ହେଇ କଥା ନାଇଁ।
ସକାଳୁ ଏଠୁ ବେଡ୍ ପଇଲେ ପୁରା view ଦେଖ, view, view।
ମୋ ସ୍କୁଲ ଏପଟେ ରାସ୍ତା ଅଛି, ଚଳିବ। ଏତେ ବି ସବୁ ଭଡ଼ା ଘରେ କିଛି ପଜିଟିଭ ନେଗେଟିଭ ଥାଏ, ଆଡଜଷ୍ଟ କରିଦେବା। ଆପଣଙ୍କୁ କେନା ଆଡଜଷ୍ଟ ମୁଣ୍ଡା କରେ କହିଥିଲି କିଛି କଥା ନାହିଁ। ଆଉ ଦୀପାବଳି ମାନେ ତ ଆମ ଆଡ଼େ ଖାଲି ପିଠା, ସେଥିଲାଗି ମୋ ମା ସୁଜି କାକରା ଜନ୍ ପାଇଁ, ଆଉ ମୋ ପାଇଁ ଆର ପିଠା, ସେ ମୁଣ୍ଡା ପିଠା, ଆଉ ମୁଁ ଜଷ୍ଟ ଟିକେ ମ୍ୟାଗି ବନେଇ ଦେଉଛି, ଆଉ ଜନ୍ ପାଇଁ ଚା। ଏତିକି ହିଁ ଆଜି ଆମର ବ୍ରେକଫାଷ୍ଟ ରହିବ, ଆଉ କିଛି ନାହିଁ। ତାପରେ ଦେଖବା, ଖାଇ ଖୁଆ ସାରୁ, ତାପରେ ଚିନ୍ତା କରିବା କିରା। ଆଜି ଗୁରୁବାର ବି ଅଛି, ଅରୁଆ ଭାତ ଖାଇବାର ଅଛି, ଦେଖିକିନା ରୋଷେଇ କରିବୁ ଆଉ।
ବର୍ତ୍ତମାନ ଗାଧା ବୁଧା ସରିଗଲା, ବର୍ତ୍ତମାନ ଖିଆଯିବ। ବୈକୁଣ୍ଠପୁରରୁ ପିଠା ଆସିଛି। ବୈକୁଣ୍ଠପୁରରୁ ଦୁଇ ତିନି ପ୍ରକାର ପିଠା ଆସିଛି। କିଏ କହିପାର ବୈକୁଣ୍ଠପୁର କଲେ କହିଲା। ଏଇ ସବୁ ଜିନିଷ ବୈକୁଣ୍ଠପୁରରୁ ଆସିଛି। ଏଇସବୁ ଜିନିଷ ବୈକୁଣ୍ଠପୁରରୁ ଆସିଛି।
ନାଇଁ, ଏଇଟା ମୁଁ ବନେଇଛି, ଏଇଟା ମୁଁ ବନେଇଛି, ଏଇଟା ବୈକୁଣ୍ଠପୁର not.
ଏଇଟା ଲକ୍ଷ୍ମୀ ମାତା ନିଜେ ବନେଇଦେଲେ ନାଇଁ କି?
ଏଇଟା ମୁଁ ଏଇଟା ଅଟା ମ୍ୟାଗି।
ଆଉ ସବୁ ବୈକୁଣ୍ଠପୁରରୁ ଆସିଛି। ଓକେ, ବଢ଼ିଆ ଟେଷ୍ଟ। ମୋ ଚା ରେଡ଼ି କି ନାଇଁ? ମୁଁ କେବେ ଚା ପିଏନି, ଏଥର ଟିକେ ପିଉଛି ବିନା ଚିନି ବାଲା ଚା।
ମୁଁ ଧରି ରଖିଦେଉଛି, ଆପଣ ମଜା ଖାଇବେ।
ୟେସ୍, ମାନେ ଆପଣ ଚଲାକ। ଦେଖ, ଇଏ ସବୁ ଏମିତି ଧଡ଼ି ଖାଇ ଖାଇ ଯିବ, ଏ ମାଣ୍ଡୁଟା ମତେ ଖାଇବାକୁ ଦେବ। ଭାଇ, କି କଥା! ଦେଖ କେଡ଼େ ଚଲାକ ଲୋକ ଆଉ।
ଘରେ ମୋ ବାପା ଖାଆନ୍ତି, ଆମେ ପଣରା ଖାଉ, ବାପା ମଝିରେ ଖାଆନ୍ତି। କେମିତି ଲାଗୁଛି ବୈକୁଣ୍ଠପୁରରୁ ଆସିଥିବା ପିଠା?
ବୈକୁଣ୍ଠପୁର ପିଠା ଭାରି ଟେଷ୍ଟ।
ଏଇ ଯୋଉ ମିଠା ବି କମ୍ ଲାଗୁଛି ନା? ମୁଁ ଟିକେ ଟେଷ୍ଟ କରିଥିଲି ଯେ ଚଳିବ। ଆଉ ମୋ ଚା?
ଚା ବଢ଼ିଆ ଲାଗୁଛି।
ଆପଣ ହେଥିଲେ ମୋତେ ଧନ୍ୟବାଦ କହିବା କଥା।
ଧନ୍ୟବାଦ କି ଆଉ ବି କିଛି ଦେବା କଥା?
ଧନ୍ୟବାଦ ଆଉ ମୋର କିଛି ଦରକାର ନାହିଁ, ହେରା ଅଯଥା।
ଓକେ।
ହେରା ବେଶୀ ମୋର ଆଶା କାହାଠୁ କରେନି ମୁଇଁ। ତାପରେ ରୋଷେଇ କରିବା ପଛେ ନା ଆଉ।
ୟେସ୍।
ହଉ।
ଆମେ ତ ମିଲ୍ ଟାଇମରେ ଖାଉଛୁ।
ହଁ ତ।
12 ବାଜିବ।
ହଁ, ଇ ଭାଇ ଫସିଗଲା। ରିନିକା ତ ରୋଷେଇ କଲେ ଆଉ ଖାଇ ନାଇଁ ପାରତି।
ଦେଖବା ଆଉ।
ହଁ, ଚୁଳି ଗୋଟେ ଖାଇଦେବା ଖାଲି ଆଉ।
କୋଉଠି ନହେଲେ ମାଗଣା ଦଉଥିବେ ହୋଟେଲରେ ଖାଇଦେବା ଆଉ।
ଓକେ।
ଏଇ ମୁଇଁ ସିନା କହିଥିଲି ବାଣ ନାଇଁ ଫୁଟେଇବୁ, ବାଣ ଟିକେ ଫୁଟେଇବା ନା ଆଉ। ଏ ଯୋଉ କି ବାଣ ଏଟା, ରସୁଣ ବାଣ ଯୋଉ ପିଟି ଦେଲେ ଚିଟ୍ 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 ଟିକେ କରିବା। ବେଲୁନ ଗୋଟେ ଆଣବା, ମୁଁ ଯାଏ ସବୁ ଆଣେ ଟିକେ, ଆଉ ଝିରଝିରି ଦେଖବା। ଆଉ ଝିରଝିରିଟା ଟିକେ ବାୟୁ ପ୍ରଦୂଷଣ ମତେ ଲାଗେ ଯେ ଏଟା ଟିକେ ବେଶୀ କୁହା ବାହାରେ। ଫିର ବି ଯାଇ ଦେଖିବା, ଯଦି ଗ୍ରୀନ ବାଣ ଥିବ ହେରା ତ ମତେ ଲାଗେ ହେରା ଗ୍ରୀନ ନାଁରେ ଠକୁଛେ ସବୁ। ଆଉ ତ ଯାହା ବାୟୁ ପ୍ରଦୂଷଣ ହଉଛି ଏମିତି ବି, ଫିର ବି ଦେଖବା ଆଉ ଯାଇ ଟିକେ ଦେଖେ। ଏଇ ତାହା ଟିକେ ଆଣମା, ରସୁଣଟା ଠିକ ହବ। ଆଉ ଚିଟ୍ ଚିଟ୍ ଚିଟ୍। ଆଣ୍ଟାର୍କଟିକା ଯିବ, ଆଣ୍ଟାର୍କଟିକାରେ ପାଣି ବାହାରିଲା ନା। ହଉ, ଖରା କାଟିଲା, ମୁଁ ଚାଲିଲି, ଆସିଲେ ବାଣ ଦେଖବା।
ଭିଡ଼ିଓ ପାଇଁ ଶ୍ରୀଜା କି ଲୁଚିକିନା ଦେଖୁଛି ତା ଅଙ୍କଲକୁ।
ଏଇଟା ଗୋଟେ ଶ୍ରୀଜାର, ଗୋଟେ ତୋର, ଗୋଟେ ମୋର।
ହଁ, ଆଉ ତାର ରସୁଣ।
ହେଲା।
ହଁ।
ଏଇଟା ହେଲା କ୍ୟାଣ୍ଡେଲ।
ହଁ।
ଏଇଟା ଧରିକିନା ଆମେ ଚଲେଇବା ହେଲା।
ହଁ।
ଦୀପ ବଳିତା।
ଏଟା ଏତେ ଗୁରେ କି?
ଏଟା ଆମେ ଘରେ ପୂଜା ନାଇଁ କଲା।
ହଁ।
ଏଇଟା ରସୁଣ। ନାଇଁ ନାଇଁ ରେ, ମୁଁ ବହୁତ ଟଙ୍କା ଆଣି ପକେଇଲି। ବେପାର ନହେଲେ ଜମା ଦୋକାନରେ କିଞ୍ଚଳ ଭାବିନା ଆଣି ପକେଇଲି। ସାପ ଆଣିବା କି? ସାପ ବାଲା ଆଣିବା? ଆରେ ସାପ ବାଲା ଆଣିବା କି? ଏଇଟା ଆଜି ରସୁଣ ବାଲା ହେଲା।
ହେଟା ଫୁଟେଇବା।
ଏଇଟା ଟିକେ ଆଣି ପକେଇଛି।
ହେରା କିରା?
କୁମ୍ପି।
ହେରା କିଏ ଫୁଟେଇବ?
କୁମ୍ପି ଉପରକୁ ଶିର୍ଷି।
ଏ ଭାଇ, ମତେ ହେରା ଡର ନାଗେ।
ମୁଁ ଲଗେଇବି ଆଉ କ୍ୟାଣ୍ଡେଲରେ ଆଉ।
ହଁ।
ଆରେ ଖାଲି ସିରସିରି ହବ ଏରା।
ହଁ।
ଆଣିଛି ଆଉ। ଏରା ଗୋଟେ ଭଲ ଜାଗାରେ ରଖିଥାଉ। ରାତି ଫୁଟେଇବା ହେଲା ସିଧା। ଆମେ ରାତି ଲଗେଇକିନା ଚଲେଇବା। ଏହେ ଫୁଟିଗଲା। ଏଇଭଳି ଏଇଭଳି କରିବା ଲଗେଇକିନା।
ଆଜି ମୁଁ ରୋଷେଇରେ ମଣ୍ଡା ଭଜା କରୁଛି। କିଏ ଜାଣିଥିବ କି ନାଇଁ ଜାଣିଥିବ। ଅରୁଆ ଭାତ ଆଉ ଡାଲମା। ଆଜି ତୁଣ ଭାବରେ ଆମେ ମଣ୍ଡା ତୁଣ କରୁଛି। ଆପଣ କେବେ ଖାଇଛି କି ନାହିଁ ମଣ୍ଡା ଭଜା? କେବେ ଖାଇନାହାନ୍ତି ନା? ଆଜି ଆଉ ମନେ ନାହିଁ ହାଡ଼େ କେତେ ଗାଡ଼ିରେ ତେଲ ଥିଲା କି ନାହିଁ, ନାଇଁ ଥିଲା ଆପଣଙ୍କୁ ବୋଧେ।
ଦେଖବା।
କାଲି ମୁଁ ଯାଇପାରିଲିନି। ମୁଁ କାଲି ଆଇଲା ବେଳକୁ ଫାଷ୍ଟଟା ବନ୍ଦ ଥିଲା, ତ ମୁଁ କେତେ ନୂଆପଡ଼ା ହେଇଗଲା, ମୁଁ ତେଲ ପକେଇନି ଆଉ। ଦେଖ ତାକୁ।
ଘର ମାଲିକ, ଘର ମାଲିକ, ଟିକେ ଶୁଣ।
2 hours later.
Yes, ready Sani madam.
ସନ୍ଧ୍ୟା ଟିକେ ଦେଇଦଉ।
ସନ୍ଧ୍ୟା ଟିକେ ଦେଇକିନା ବାହାରି ପଡ଼ିବା ଆଉ ଟିକେ ବାଣ ଫୁଟେଇବା ପାଇଁ ଆଉ।
ପଡ଼ିଯିବ ମୋବାଇଲଟା।
ଧୀରେ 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 ପେପରରେ ଲାଗିଗଲେ ନିଆଁ ଲାଗିଯିବ ସବୁ ତଳେ ବି।
ଏତିକି ଲଗେଇଥାଉ।
ୟେସ୍।
ଆଉ ବାବା ଆଉ।
ସବୁଠୁ ବେଷ୍ଟ କିରା ଜାଣିଛୁ ନି ସାନି? ଆଉ ଗୋଟେ କ୍ୟାଣ୍ଡେଲ ଜାଣିନା ଧରିଥିବ, ତଳ ପଟୁ ଟିକେ ନିଆଁ ଲଗେଇନା ଥେଇଦେବ ସାଙ୍ଗେ ସାଙ୍ଗେ।
ନାଇଁ।
ହୁଁ।
ଏତିକି କରିଥାଉ, କାରଣ ଘରେ ପୁଣି ଆରଥର ଯେମିତି ବେଶୀ ଏତେ ହେଇଥିଲା, କାଲି ସକାଳ ଝାଡ଼ୁ କରିବାକୁ ବି ପ୍ରୋବ୍ଲେମ୍। ଏଇଟା ଗୋଟେ, ଏଇଟା ଦୁଇଟା ଲାଗିଯାଇଥିବ ଭଗବାନ ଘରେ ସରିଲା ହେଲା।
ୟେସ୍।
ଓକେ। ଫୁସ୍କି।
ଆରେ ଜୋରେ ମାର। ଆରେ ଦେଖେ।
ଇ ବା!
ହାପି ଦିୱାଲି। ତୁ ଟିକେ ଫୁଟେଇ ଦେ।
ତ ମତେ ଡର ଲାଗୁଛି।
ହଁ, ଡର ଲାଗୁଛି।
ହେଲା।
ହାପି ଦିୱାଲି।
ପୋଡ଼ ପୋଡ଼ ପୋଡ଼।
ଇସ୍, ବଢିଆ ଲାଗୁଛି କି ନାଇଁ?
ଏଇ ଚାଲ, ଏଇ ଝାଡ଼ ନାଇଁ ଯା, ଏଇ ଧର। ଆ ର, ଫୁଟିବ ଫୁଟିବ। ହେଲା।
ହେଲା।
ଯେତିକ ରାଗ ସବୁ ଦିଅ, ଏ ଯୋଉ ରସୁଣ ମାଳରେ ଫୁଟେଇଲା ଯା।
ଇସ୍, ହେଲା।
ହଁ ତ।
ଖାଇଛି ଭାଇମାନେ। I love you ଲେଖା ହେଇଛି।
I love you Sani ଲେଖା।
ହଁ, ଲେଖିଦେବା କି?
ନାଇଁ, ଆମେ ଦରକାର ନାହିଁ। ଆମେ ଆରେ ଆମେ ରାନୀ ମୁଇଁ ଥିଲା ବେଳକୁ ଆମେ ରାନୀ ମୁଇଁ ଆମର ନାଇଁ ଲେଖା ହେଇଥିଲା, ଆମେ ରାନୀ ମୁଇଁ ଲେଖିଥିଲୁ।
ଏକରା କହୁଛି। ଏଇଟା କୁଆଡ଼େ ଗୋଟେ ଲାଗିବ।
ଏଇଠି ଗୋଟେ ବାବା, ଏଇଠି ନାଇଁ, ଏଇଠି ଗୋଟେ ଅଛି ଗୋଟେ ହେତାଟା ଆଜି ଗୋଲଟା, ଏଟା ମୁଁ ଫିଟେଇଦେବି। ଏଟା ଆପଣ ଧରନ୍ତୁ।
ଓକେ, ଶୁଣନ୍ତୁ, ଆପଣ ଫାଷ୍ଟ ଯାଆନ୍ତୁ, ମୋବାଇଲଟା ଟିକେ ପୋଜ୍ କରିକିନା ଉପରକୁ ଟିକେ ଯାଆନ୍ତୁ, ଆମେ ବହିବାଟା କରିଦେବା। ଧର ଧର। ଇସ୍।
ଏଖା ଦେଖିକିନା ଶ୍ରୀଜା, ଦେଖିକିନା ଦେଖିକିନା।
କିଛି ହବନି।
ଆଉ ତାଡ଼ା କରିସାରିଲା ପରେ ଏନା।
ଆରେ ଆମେ ଅଛି। ହାପି ଦିୱାଲି।
ଏଇ ବାଣ ବୋଲେ ମତେ ଭାରି ଡର। ଏଇଟା ହେଲେ ଚଳବ। ଏ ଭାଇ, ଖାଲି ଫାଷ୍ଟଟା ଖାଲି ଭଲ ହେଲା।
ଆରେ ହଲାନି ଚୁରେ, ଆରେ ହଲାନି। ତୁ ଆକ୍ଚୁଆଲି ବାଣ ବି ଫୁଟେଇ ଶିଖିନୁ।
ଆମ ଘରେ ରୁଲ ବନ୍ଦ।
ଏ ସିରସିରିଆ ମିଳୁଥିଲା ଯେ ପିମ୍ପି ନାଇଁ ବୋଲି ମୁଁ ନାଇଁ ଆଣିଲି। ହେରା ଏଡ଼ିକି ଡିମାଣ୍ଡ ରା। ହଁ, ଧର ଧର, ତାକୁ ଧରିଲେ ଯାଇନା ହାତରେ, ତୁ ନିଜେ ଧରିଥା। ବାସ୍, ହେଲା ହେଲା ହେଲା, ବାସ୍।
ଏଇ କରିଦେ। ତୁ ଜାଣ ଦୀପାବଳି ଯିବା। କରାଇ କଲେଜ ଛୁଆ ପୁରା।
ତାଙ୍କ ଜୀବନଟା ଏଇଟା ଷ୍ଟାର୍ଟ ଆଉ କି କଥା।
ମାନେ ଏନେ ସେମାନେ କନ୍ଦକୁ ଯିବା ଲାଗି ରେଡି।
ଫୁଟାଅ ଫୁଟାଅ, ମାର ମାର, ତଳକୁ ମାର।
ଟୁଣ କିଏ କରୁଛି ତା ଲୋକ? ହଁ, ତୁ ଛୁଆଙ୍କୁ ନା ଖାଲି ଖାଇବା ଲାଗି। ଆଜି ଆମ ରାତି ମିଲରେ କଣ ହେଇଛି ଜନ୍ ବାବୁ?
ଦୀପାବଳିଟା ଦୀପାବଳି ଢ ଲାଗୁଛି।
ମସ୍ତ ଖାଇବା ହେଇଛି।
ସବୁ ପୁଣି ଭାଇ ମାଗଣା ଆଣି ଦେଇଛନ୍ତି ଆମକୁ ସମସ୍ତେ।
ଏତିକି ତ ଦରକାର, ଆଉ ସମସ୍ତେ ମିଶିକିନା ରହିଥିଲେ ଗଲା ଆଉ।
ଏ ଆଣ୍ଟି ଘର ବି ଆଣି ଦେଇଛନ୍ତି କେକ୍ ଫେକ୍, ଲଡୁ ଫଡୁ, ଜିଲାପି, ଗୁଲାବ ଜାମୁ। ଆଉ ଆମେ ଯାହା ଘରେ ଅଛୁ, ଶ୍ରୀଜାମ ଲ୍ୟାଣ୍ଡଲର୍ଡ ଦେଇଛନ୍ତି।
ନାଇଁ, ପିଠା ବି ଦିଦି, ହାଡ଼ ପିଠା ଅଛି।
ପିଠା ବି, ଆଳୁ ଝୋଳ ସବୁ। ଆଜି ଆମ ଦୀପାବଳି ପୁରା ମାଗଣାରେ ପଳେଇଲା, ମାହାଳିଆରେ ଖାଇବା।
କିରେ ଭିଡିଓ ବନ୍ଦ କରୁଛି। ଆଉ ସମସ୍ତେ ବହୁତ ଭଲସେ ରହିବ ଆଉ ଭଲସେ ଦୀପାବଳି ପାଳନ କରିବ, ଆଉ କେହି ପୁଡି ପୁଡା ନାଇଁ ହେଇଥିବ। Thank you.